ଶୈବପୀଠମାନଙ୍କ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ଶୈବପୀଠ ହେଉଛି ହରିଶଙ୍କର। ଆଉ ଏହି ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ରହିଥିବା ବେଳେ ହରିଶଙ୍କର ମନ୍ଦିରରୁ ମାତ୍ର 6 କିଲୋମିଟର ଦୂର ତଥା କନ୍ଦରଭାଟା ଗାଁଠାରୁ 1 କିଲୋମିଟର ଦୂରରେ ରହିଛି ତ୍ରିଲିଙ୍ଗେଶ୍ୱର ଶିବ ମନ୍ଦିର ବା ଜଳ ମହାଦେବ, ଯେଉଁଟା ଏବେ ବି ଅଧିକାଂଶ ଲୋକଙ୍କ ଦୃଷ୍ଟିକୁ ଆସିନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏହି ଜଳ ମହାଦେବ ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ଜଳ ମହାଦେବଙ୍କ ବିଷୟରେ ଅନେକ କିମ୍ବଦନ୍ତୀ ଏବଂ ଲୋକକଥା ରହିଛି। ଏହା ଏକ ବୌଦ୍ଧ କ୍ଷେତ୍ର ବୋଲି ଗବେଷକମାନେ ମତ ଦେଇଥାନ୍ତି। ପାହାଡ଼ ଜଙ୍ଗଲ ରାସ୍ତାରେ ଗଲା ପରେ ଦେଖିବାକୁ ମିଳିଥାଏ ଜଳ ମହାଦେବଙ୍କ ପୀଠ। ଏଠାରେ କିନ୍ତୁ କୌଣସି ମନ୍ଦିର ନାହିଁ। ଝରଣା ମଧ୍ୟରେ ରହିଛନ୍ତି ଏହି ଶିବଲିଙ୍ଗ, ଯାହାକୁ କେବଳ ସ୍ପର୍ଶ କରି ଅନୁଭବ କରିହେବ। ଆଉ ଏହି ପାହାଡ଼ ତଳେ ଏହି ଜଳ ମହାଦେବଙ୍କ ନିକଟରେ କେବଳ ପର୍ବ ପାଳନ କରାଯାଉଥିବା ଦିନମାନଙ୍କରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପାହାଡ଼ ତଳେ ଥିବା ଜଳ ମହାଦେବଙ୍କ ପ୍ରତୀକାତ୍ମକ ଭାବରେ ତିଆରି କରାଯାଇଥିବା ତ୍ରିଲିଙ୍ଗେଶ୍ୱର ମନ୍ଦିରରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏହି ମନ୍ଦିରକୁ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ତାହାର ପ୍ରାକୃତିକ ପରିବେଶକୁ ଦେଖିବା ପାଇଁ ମଧ୍ୟ ସେତିକି ଭଲ ଲାଗେ। ବାବାଙ୍କ ପ୍ରତି ଭକ୍ତି ଏବଂ ଏହି ସୁନ୍ଦର ପରିବେଶ ଲୋକଙ୍କୁ ନିଜ ଆଡ଼କୁ ଟାଣି ନିଏ। ଅନ୍ୟପଟେ ଏବେ ଖରାଦିନ ଚାଲୁଥିବା ବେଳେ ଏଠାକାର ଝରଣା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଏହାକୁ ନେଇକି ଏଠାକାର ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ଗିରିଧାରୀ ନାୟକ। ବଲାଙ୍ଗୀରର ହରିଶଙ୍କର ହେଉଛି, ମାନେ ବଲାଙ୍ଗୀର କ'ଣ, ଓଡ଼ିଶାର ଗୋଟେ ମାନେ ତୀର୍ଥସ୍ଥାନ ତଥା ପ୍ରାକୃତିକ ମନୋରମରେ, ପ୍ରାକୃତିକ ଶୋଭାରେ ଭରପୁର ବଲାଙ୍ଗୀରର ଶୈଳନିବାସ। ଆଉ ସେଠୁ ମାନେ ହରିଶଙ୍କରରୁ 6 କିଲୋମିଟର ଦୂର ଜଳ ମହାଦେବ। କେନ୍ଦ୍ରାଭଟା ଗାଁରୁ 1 କିଲୋମିଟର ପଡ଼େ। ପ୍ରାକୃତିକ ଶୋଭା ସେଠାରେ ଭରପୁର ଅଛି ଦେଖିବାକୁ ତଥା ମାନେ ପୂଜା ପାଇଁ ଗୋଟେ ଭଲ ସ୍ଥାନ। ଏଠି ଅତୀତରେ ମାନେ ଓଡ଼ିଆ ଫିଲ୍ମ, ମାନେ ସମ୍ବଲପୁରୀ ଫିଲ୍ମ ଭୁକାର ସୁଟିଂ ମଧ୍ୟ ହେଇଛି। ଆଉ ତାର ଆଗରୁ ଏଠି ମାନେ ଗଛ ଏପରି ହିସାବରେ ଥିଲା ଯେ ସୂର୍ଯ୍ୟଙ୍କର କିରଣ ମଧ୍ୟ ତଲେ ପଡ଼ୁନଥିଲା ଆମର ଜାଣିବା ହିସାବରେ। ଆର୍ ଏଟା ଐତିହାସିକ ଇଏ ବି ସମ୍ବନ୍ଧ ବି ଏଠାରେ ଜଳ ମହାଦେବର ଅଛି। ମାନେ ରମାଇ ସିଂଦେଓ ଯେତେବେଳେ ଜନ୍ମ ହୋଇଥିଲେ ଏଇ ପାଖରେ ବୋଲି ଆମେ ଶୁଣିବାକୁ ପାଇଛୁ। ପ୍ରାକୃତିକ ଶୋଭାରାଜି ତ ବହୁତ ଅଛି। ମାନେ ଯେଉଁ ଝରଣା କୂଳରେ ମହାଦେବଙ୍କୁ ପୂଜା କରାଯାଉଛି, ସେଇଟା ଦେଖିବାକୁ ବହୁତ ବଢ଼ିଆ ଲାଗେ।
ମୁଇଁ ମଧୁସୂଦନ ନାୟକ। ଜଳ ମହାଦେବଟା ବହୁତ ସୁନ୍ଦର ଜାଗାଟେ। ଆଉ ଏନେ ତ୍ରିଲିଙ୍ଗେଶ୍ୱର ଆଗରେ ମହାଦେବ ବାବା ଏନେ ପୂଜା ପାଉଛନ୍, କିନ୍ତୁ ପାଖେ ହରିଶଙ୍କରଟା ଯେହେତୁ ରହିଯାଇଛେ, ବଡ଼ ଗୋଟେ ପୀଠଟେ, ଲୋକଙ୍କ ନଜରଟା ସିଆଡ଼େ ପଡ଼ିଯାଉଛେ। ଆଉ ଏଡ଼େ ସୁନ୍ଦର ଜାଗାକେ ଏନେ ମାନେ ଦୃଷ୍ଟି ଆକର୍ଷଣ ହେଇନାଇଁ ପାରୁଛେ। ପ୍ରଶାସନର ଦୃଷ୍ଟି ଅଢ଼ୁଆରେ ରହିଯାଉଛେ, ଲୋକଲୋଚନର ବି ଦୃଷ୍ଟି ଅଢ଼ୁଆରେ ରହିଯାଉଛେ। କିନ୍ତୁ ପ୍ରାକୃତିକ ପରିବେଶ ଯଦି ଦେଖ୍ମା ଆଉ ଗୋଟେ ଆଧ୍ୟାତ୍ମିକତା ପରିବେଶ ଯଦି ଦେଖ୍ମା, ଅତି ସୁନ୍ଦର ହିସାବରେ ତ୍ରିଲିଙ୍ଗେଶ୍ୱର ମନ୍ଦିରଟା। ଆଉ ଇନେ ପୂଜା ବି ପାଉଛନ୍ ଲୋକ, ସ୍ଥାନୀୟ ଯେନ୍ମାନେ ଲୋକ ଅଛନ୍, ଭକ୍ତ ଅଛନ୍, ସେମାନେ ଆସୁଛନ୍। କିନ୍ତୁ ଏଇଟାକି ଟିକେ ପ୍ରଚାର ପ୍ରସାରର ଅଭାବ ରହୁଛେ ବୋଧେ, ଆଉ ଲୋକ ଜାଣି ନାଇଁ ପାରବାର୍। ପ୍ରଶାସନର ବି ଦୃଷ୍ଟି ଅଢ଼ୁଆରେ ରହିଯାଇଛେ। ଦେଖିଲେ ଏଇ ଜାଗାରେ ଭକ୍ତିଭାବଟା ଆପେ ଆପେ ଉଦ୍ରେକ ହେଇଯାଉଛେ। ଆଉ ଯେନ୍ ପ୍ରକାର ଝରଣା ଅଛେ, ଯେନ୍ ପ୍ରକାର ପାଣି ଅଛେ, ଏଇଟା ତ ଆଉ ଗୋଟେ ହରିଶଙ୍କର ତାର ମାନେ ଗୁରୁତ୍ୱ ଇଏ ବହନ କରବାର କଥା, କିନ୍ତୁ ଟିକେ ଅସୁବିଧା ରହୁଛେ ଲୋକଲୋଚନ। ଗନ୍ଧମାର୍ଦ୍ଦନ, ହଁ, ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରୁ ଝରଣା ଆସୁଛେ। ଆଚ୍ଛା, ସେ ଝରଣା ସିଆଡ଼େ ବି ଆଉଛେ, ସେ ଝରଣା ଇଆଡ଼େ ବି ଆସୁଛେ। ଆମେ ନରସିଂହନାଥରେ ଦେଖ୍ମା ବୋଲେ ବି ସେ ସମାନ ଝରଣା ଅଛେ। କିନ୍ତୁ ନରସିଂହନାଥ ଆଉ ହରିଶଙ୍କର ଯେଇଟା ବଡ଼ ପୀଠମାନେ ରହିଯାଇଛନ୍, ଆଉ ଗୋଟେ ଟିକେ ସାଇଡ଼୍ ହେଇଯାଉଛେ। ବେଶୀ ଦୂରିଆ ବି ନୁହେଁ, ମାତ୍ର 6-7 କିଲୋମିଟର ଇନୁ ହେବା। ପାଖେ ଗୋଟେ ଗାଁ ବି ଅଛେ, ସେନର ଭକ୍ତମାନେ ବି ଆସୁଛନ୍। ମଝିରେ ମଝିରେ ଭଜନ କୀର୍ତ୍ତନ ହଉଛେ, ବିଭିନ୍ନ ପ୍ରକାର ବାବାଙ୍କର ସେବା ଚାଲିଛେ, ଆରତି ଚାଲିଛେ, ପୂଜା ଚାଲିଛେ। କିନ୍ତୁ।
ଏତେ ସୁନ୍ଦର ପ୍ରାକୃତିକ ପରିବେଶ ସମସ୍ତେ ଜାଣି ନାଇଁ ପାରବାର୍। ଏଇଟା ଧୀରେ ଧୀରେ ଲୋକଲୋଚନକେ ଆସ। ହଁ, ଭିଡ଼ ଖରାଦିନ ବହୁତ ଜମୁଛେ, କିନ୍ତୁ ଏଟାକେ ସମସ୍ତେ ଜାଣିପାରିଲେ ଆହୁରି ଭିଡ଼ ହେବା। ଆଉ ଏ ସ୍ଥାନର ଟିକେ ଉନ୍ନତି ବି ଦରକାର। ଏଟାକେ ପ୍ରଶାସନ ଟିକେ ନଜର ଦଉନ୍, ଯେନ୍ମାନେ ପରିବେଶବିତ୍ ମାନେ ଅଛନ୍ ସେମାନେ ବି ଆସିକି ଟିକେ ନଜର ଦଉନ୍। ନିଶ୍ଚିତ ଭାବେ ଏଇ ଜାଗାର ପ୍ରାଧାନ୍ୟ ଆହୁରି ବଢ଼ବା। ଆଉ ଯେହେତୁ ହରିଶଙ୍କର ପୀଠଟା ଅଛେ, ହରିଶଙ୍କର ପୀଠ ସାଙ୍ଗେ ଗୋଟେ ପ୍ରକାର ଗୋଟେ ସମାନ ତାଳରେ ଏଇଟା ଆସବା, ଆଉ ହରିଶଙ୍କର ବି ଗୁରୁତ୍ୱ ବଢ଼ବା, ଇତାର ବି ଗୁରୁତ୍ୱ ବଢ଼ବା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,